ତମେ ସତ ଶୁଣିବାକୁ ଚାହୁଁଛ ନା? ତାହେଲେ ଶୁଣ। ତେଜ ଡ୍ରାଇଭର ତମ ଦିଦିଙ୍କୁ ବହୁତ ଭଲ ପାଉଥିଲା, ତମ ଦିଦି ବି ତାକୁ ବହୁତ ଭଲ ପାଉଥିଲେ। ତାହେଲେ କାହିଁକି ତାକୁ ଛାଡ଼ିକି ସେ ତେଜ ସାହୁକୁ ବାହା ହେଇଗଲେ? ତେଜ ସାହୁକୁ ନ ଦେଖିକି, ତା ବିଷୟରେ ନ ଜାଣିକି, ତାଙ୍କ ଭଲ ପାଇବାକୁ ଭୁଲିକି ତାକୁ ବାହା ହେଇଗଲେ କଣ ପାଇଁ କୁହ କୃଷିକା? ଟଙ୍କା ଲୋଭରେ ନା? ଭବାନୀ ଦେବୀଙ୍କ ପୁଅର ସମ୍ପତ୍ତି ଲୋଭରେ ନା? କୁହ। ହୁଏତ ଆମ ଭାଗ୍ୟରେ ଏକାଠି ହବା ଲେଖା ହେଇଥିଲା, ସେଇଥିପାଇଁ ଅଜାଣତରେ ପଛେ ହଉ କିନ୍ତୁ ଆମ ଦି ଜଣଙ୍କର ବାହାଘର ହେଇଗଲା। କିନ୍ତୁ କୃଷିକା, ଏକଥା ବି ସତ ଯେ ତମ ଦିଦି ମୋ ଭଲ ପାଇବାକୁ ଆଡ଼େଇ ଦେଇ ମତେ ନିଜଠୁ ଦୂରେଇ ଦେଇକି ଚାଲିଗଲେ। ଦେଖ କୃଷିକା, ଏସବୁ ପୁରୁଣା କଥା ମୁଁ ଆକୁ ମନେ ପକାଇବାକୁ ଚାହୁଁନଥିଲି, ଖାଲି ତମେ ବାଧ୍ୟ କଲ ବୋଲି କହିଲି। ଆଉ ୟେସ୍, ଏବେ ଆମ ଦୁଇ ଜଣଙ୍କ ଭିତରେ ସବୁ ଠିକ୍ ହେଇସାରିଛି। ଆଉ ଆଗକୁ ଯଦି ବି କିଛି ପ୍ରୋବ୍ଲେମ୍ ଆସେ, ତାହେଲେ ଆମେ ପର୍ସନାଲି ନିଜ ନିଜ ଭିତରେ ତାକୁ ସଲ୍ଭ କରିବୁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।